ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟ ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଆସନ୍ତାକାଲି ବସିବ ସର୍ବଦଳୀୟ ବୈଠକ। ସକାଳ 11ଟାରେ ବସିବ ଏହି ବୈଠକ। ସଚେତନ କରି ଦିନ କାଟୁଛନ୍ତି ଭେଡେନର ଯୁବ ବାଲୁକା ଶିଳ୍ପୀ କାର୍ତ୍ତିକ। ତାଙ୍କର ଏହି ଆକର୍ଷଣୀୟ ବାଲୁକା କଳାକୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମୁଛି। ପୁଣି ଥରେ ବିଶ୍ୱାସ ଅନ୍ଧବିଶ୍ୱାସକୁ ନେଇ ଚର୍ଚ୍ଚା ଜୋର ଧରିଲା ଗଞ୍ଜାମ ଆସିକାରେ। ଷଣ୍ଢ ସହ ଗାଈର ବିବାହ କରାଇଲେ ଅଞ୍ଚଳବାସୀ। ନିଶ୍ଚିନ୍ତକୋଇଲି ବାରିକସାହି କଳିଙ୍ଗ ଯୁବ ପରିଷଦ ନୂତନ ଗୃହ ଓ ୟୁନିୟନ ବ୍ୟାଙ୍କ ଜନସେବା କେନ୍ଦ୍ରକୁ ଉଦ୍ଘାଟନ କରିବା ସହ ଅସୁରେଶ୍ୱର ପଞ୍ଚାୟତର କୂଳଗାଇଁଶାଳଠାରେ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ହରିଶଙ୍କର ପର୍ଯ୍ୟଟକଙ୍କ ପାଇଁ ବଲାଙ୍ଗୀର ପ୍ରଶାସନ ଦେଲେ ଖୁସି ଖବର। ବଲାଙ୍ଗୀର ସହରରୁ ହରିଶଙ୍କର ଯାଏ ଆରମ୍ଭ ହେଲା ଟୁରିଷ୍ଟ ବସ୍ ସେବା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନୁସୁଲି ଗ୍ରାମ ପଞ୍ଚାୟତର ବହୁ ପ୍ରତୀକ୍ଷିତ ସେତୁ ଉଦ୍ଘାଟନ। ଦୀର୍ଘ 15 ବର୍ଷ ଧରି ଅପେକ୍ଷା କରିଥିଲେ ଅଞ୍ଚଳବାସୀ ଏହି ସେତୁକୁ। କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ସାଇରାମ ଗାନ୍ଧୀ ଯାଜପୁର ପୌରପାଳିକାରେ ପହଞ୍ଚିଛନ୍ତି। ଆଜି ମା ବିରଜା ପାନ୍ଥଶାଳା ନିକଟରୁ ଏହି ସଚେତନତା ଯାତ୍ରା ଆରମ୍ଭ କରିଛନ୍ତି। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟ ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଆସନ୍ତାକାଲି ବସିବ ସର୍ବଦଳୀୟ ବୈଠକ। ସକାଳ 11ଟାରେ ବସିବ ଏହି ବୈଠକ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କିପରି ଭାବେ ପରିଚାଳିତ ହେବ ବିଧାନସଭାର ଶୀତ ଅଧିବେଶନ, ସେ ନେଇ ଆଲୋଚନା କରିବା ନିମନ୍ତେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ଡାକିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଶର୍ମିଷ୍ଠା। ଶର୍ମିଷ୍ଠା, ଆସନ୍ତାକାଲି ବିଧାନସଭା ଅଧିବେଶନ ବସିବାକୁ ଯାଉଛି, ଏନେଇ ଅଧିକ ସୂଚନା କ'ଣ ଅଛି?
ହଁ ସମୀର, ଯାହା ତଥ୍ୟ ରହିଛି, ନଭେମ୍ବର 20ରେ ବିଧାନସଭା ଶୀତ ଅଧିବେଶନ ବସିବ। ତେବେ ଏହା ପୂର୍ବରୁ ଆସନ୍ତାକାଲି ଦିନ 11ଟା ବେଳକୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସମସ୍ତ ଦଳର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବେ ବାଚସ୍ପତି। ମୁଖ୍ୟତଃ ଏହି ଅଧିବେଶନରେ ତାରକା ପ୍ରଶ୍ନ ଉପରେ ଆଲୋଚନା ହେବ କି ନାହିଁ ସେ ନେଇ ମତ ନିଆଯିବ ଏବଂ ଏଥର ବି ଗୋଟିଏ ପ୍ରସଙ୍ଗରେ 2 ଦିନ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇପାରିବ ନାହିଁ ବୋଲି ବାଚସ୍ପତି କହିଛନ୍ତି। ଏବଂ ଏହା ସହିତ ଅଧିବେଶନ ପୂର୍ବରୁ ଆଜିଠାରୁ ମନ୍ତ୍ରୀ, ବିଧାୟକ, ମନ୍ତ୍ରୀଙ୍କ କର୍ମଚାରୀ ଏବଂ ବିଧାନସଭା କର୍ମଚାରୀମାନଙ୍କ କରୋନା ଟେଷ୍ଟ କରାଯାଇଛି। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ ଆସିବ ସେମାନଙ୍କୁ ବିଧାନସଭା ଅଧିବେଶନରେ ସୁଯୋଗ ଦିଆଯିବ ଏବଂ ଅଧିବେଶନରେ ଯୋଗଦେବା ପୂର୍ବରୁ ଏହି ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି।
ଶୁଣୁଥିଲେ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯାହା ସୂଚନା ଦେଉଥିଲେ, ଅଧିକ ସୂଚନା ଦେଉଥିଲେ ଶର୍ମିଷ୍ଠା। ଧନ୍ୟବାଦ ଶର୍ମିଷ୍ଠା। ସଚେତନ କରି ଦିନ କାଟୁଛନ୍ତି ଭେଡେନର ଯୁବ ବାଲୁକା ଶିଳ୍ପୀ କାର୍ତ୍ତିକ। ଏକମାତ୍ର ଲକ୍ଷ୍ୟ ରହିଛି ଲୋକଙ୍କୁ ସଚେତନ କରି କଳା ଯୁଦ୍ଧରେ ଆଗେଇ ଚାଲିବା। ତାଙ୍କର ଏହି ଆକର୍ଷଣୀୟ ବାଲୁକା କଳାକୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମୁଛି। ବଦାନ୍ୟ ବ୍ୟକ୍ତିମାନଙ୍କ ସହଯୋଗ ସହ ପ୍ରଶାସନର ନଜର ମଧ୍ୟ ରହିଛି। ବାଲୁକା ଶିଳ୍ପୀ ସରକାରୀ ସୁବିଧା ନ ପାଇ ଲୁଚି ରହିଥିବା ପ୍ରତିଭା ପ୍ରସ୍ଫୁଟିତ ହୋଇପାରୁନଥିବା ଶିଳ୍ପୀ କାର୍ତ୍ତିକ ନାୟକ ମତ ପ୍ରକାଶ କରିଛନ୍ତି। ପୁଣି ଥରେ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସକୁ ନେଇ ଚର୍ଚ୍ଚା ଜୋର ଧରିଲା ଗଞ୍ଜାମ ଆସିକାରେ। ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ଷଣ୍ଢ ସହ ଗାଈର ବୈଦିକ ରୀତିନୀତିରେ ବିବାହ କରାଇଲେ ଅଞ୍ଚଳବାସୀ। ଦେଖିବା ଏହି ରିପୋର୍ଟରେ। ଚାଲିଛି ହୋମଯଜ୍ଞ, ଶୁଭୁଛି ବେଦମନ୍ତ୍ର, ଯଥା ରାବଣସ୍ୟ ମନ୍ଦୋଦରୀ। ଷଣ୍ଢ ବେକରେ ଲାଗିଛି ନାଲି ମୁକୁଟ, ଚାଲିଛି ଷଣ୍ଢର ବାହାଘର। ଘଟଣାଟି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ନିକଟରେ। ପତଞ୍ଜଳି ଯୋଗ ସମିତିର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା କରୋନାରୁ ମୁକ୍ତି ପାଇଁ ଏଭଳି ଏକ ନିଆରା ପ୍ରୟାସ କରାଯାଇଛି। ଷଣ୍ଢ ବାହାଘର କରାଗଲେ କରୋନାରୁ ମୁକ୍ତି ମିଳିବ ବୋଲି ବିଶ୍ୱାସ ରଖି ଏପରି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ପରମ୍ପରା ଅନୁସାରେ ମୁକ୍ତି ମଣ୍ଡପର ବ୍ରାହ୍ମଣମାନଙ୍କ ଦ୍ୱାରା ଏଭଳି ବାହାଘରର ସମ୍ପନ୍ନ ହୋଇଛି। ବାହାଘର ବେଳେ ଗୋଟିଏ ଷଣ୍ଢକୁ ବର ରୂପରେ ଏବଂ ଗୋଟିଏ ଗାଈକୁ କନ୍ୟା ରୂପରେ ସଜେଇ ସେମାନଙ୍କ ବିବାହ କରାଯାଇଥିଲା। ଏଭଳି ଏକ ନିଆରା ବାହାଘରରେ ଉପସ୍ଥିତ ବର ଓ କନ୍ୟା ଯାତ୍ରୀଙ୍କ ପାଇଁ ଭୋଜି ଭାତ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଇଏ କେବଳ କରୋନାକୁ ମୁକ୍ତ ପାଇବା ପାଇଁ ଏବଂ ଶାନ୍ତି ରକ୍ଷା କରିବା ପାଇଁ ଏ ମହତ୍ କାର୍ଯ୍ୟକ୍ରମ ଆମେ ପାତାଞ୍ଜଳି ଯୋଗ ସମିତିର ସମସ୍ତ ସଦସ୍ୟ ହାତକୁ ନେଇଛୁ।
ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ନିଶ୍ଚିନ୍ତକୋଇଲି ପଞ୍ଚାୟତରେ ମାହାଙ୍ଗା ବିଧାୟକ ତଥା ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନିଶ୍ଚିନ୍ତକୋଇଲି ବାରିକ ସାହି କଳିଙ୍ଗ ଯୁବ ପରିଷଦ ନୂତନ ଗୃହ ଓ ୟୁନିୟନ ବ୍ୟାଙ୍କ ଜନସେବା କେନ୍ଦ୍ରକୁ ଉଦ୍ଘାଟନ କରିବା ସହ ଅସୁରେଶ୍ୱର ପଞ୍ଚାୟତର କୂଳଗାଇଁ ଶାଳଠାରେ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ବିଦ୍ୟାଳୟ ପ୍ରତିଷ୍ଠା ପାଇଁ 3.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁରୀ କରାଯାଇଛି।
କି ନିଶ୍ଚିନ୍ତକୋଇଲି ବ୍ଲକର ଆଦର୍ଶ ବିଦ୍ୟାଳୟ ଆଜି ଆମର ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର କୂଳଗାଁ ଇଶାଳ ଆଉ ହାଣ୍ଡିବଙ୍ଗା ଗାଁରେ କାର୍ଯ୍ୟ ଶୁଭ ଆରମ୍ଭ ହେଇଛି। ଗୋଟିଏ ବର୍ଷ ଭିତରେ ସ୍କୁଲ କମ୍ପ୍ଲିଟ୍ କରିକି ଆମେ ଆଡ଼ମିସନ୍ ପାଇଁ ବ୍ୟବସ୍ଥା ନେବୁ।
ହରିଶଙ୍କର ପର୍ଯ୍ୟଟକଙ୍କ ପାଇଁ ବଲାଙ୍ଗୀର ପ୍ରଶାସନ ଦେଲେ ଖୁସି ଖବର। ବଲାଙ୍ଗୀର ସହରରୁ ହରିଶଙ୍କର ଯାଇ ଆରମ୍ଭ ହେଲା ଟୁରିଷ୍ଟ ବସ୍ ସେବା। ଓଟିଡିସି ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର ଯୋଗଦେଇ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଦେଖିବା ଏହି ରିପୋର୍ଟରେ।
ବଲାଙ୍ଗୀର ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ବଲାଙ୍ଗୀରର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହରିଶଙ୍କରକୁ ଆରମ୍ଭ ହୋଇଛି ଟୁରିଷ୍ଟ ବସ୍ ସେବା। ରାଜ୍ୟ ସରକାରଙ୍କ ବଣଭୋଜି ଯୋଜନାରେ ସ୍ଥାନୀୟ ହୋଟେଲ ମ୍ୟାନେଜମେଣ୍ଟ କଲେଜ ନିକଟରେ ଏହି ବସ୍ ସେବାର ଶୁଭାରମ୍ଭ କରିଥିଲେ ଓଟିଡିସି ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର। କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ଏବଂ ହୋଟେଲ ମ୍ୟାନେଜମେଣ୍ଟ କଲେଜ ଏହି ବସ୍ ପରିଚାଳନା କରିବେ। ବର୍ତ୍ତମାନ କୋଭିଡ କଟକଣା ଥିବାରୁ ସପ୍ତାହକୁ ଦୁଇଥର ଏହି ବସ୍ଟି ବଲାଙ୍ଗୀରରୁ ହରିଶଙ୍କର ଯାତ୍ରା କରିବ। ଆଗାମୀ ଦିନରେ ଅନ୍ୟ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ଏହି ବସ୍ ଚଳାଚଳ କରିବ। ଅନଲାଇନରେ ବସ୍ ସେବା ପାଇଁ ପର୍ଯ୍ୟଟକମାନେ ବୁକିଂ କରିପାରିବେ। ଟୁରିଷ୍ଟ ବସ୍ର ଶୁଭାରମ୍ଭ କରିସାରିବା ପରେ ଓଟିଡିସି ଚେୟାରମ୍ୟାନ୍ ଆରଟିଓ ଅଫିସ ନିକଟରେ ନୂତନ ଟୁରିଷ୍ଟ କାର୍ଯ୍ୟାଳୟ କୋଠା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ପର୍ଯ୍ୟଟନସ୍ଥଳୀ ହରିଶଙ୍କରର ବିକାଶ ପାଇଁ ରାଜ୍ୟ ସରକାର 1 କୋଟି ଟଙ୍କା ପ୍ରଦାନ କରିଥିବା ସୂଚନା ଦେଇଥିଲେ ଓଟିଡିସି ଚେୟାରମ୍ୟାନ୍।
ହରିଶଙ୍କର ପାଇଁ ଏଇ ଆର୍ଥିକ ବର୍ଷରେ 1 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କର ଆଗ୍ରହକୁ ସମ୍ମାନ ଦେଇ ଏଥରକ ଆମେ ଇକୋ ରିଟ୍ରିଟ୍ ମଧ୍ୟ କରିବାକୁ ଯାଉଛୁ ହୀରାକୁଦରେ ଏବଂ ଆଜି ବଲାଙ୍ଗୀରଠାରେ ନୂଆ ଟୁରିଷ୍ଟ ଅଫିସର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ଆଗାମୀ ଦିନରେ ଯେମିତି ଯେଉଁ ଟୁରିଷ୍ଟମାନେ ଆସିବେ ବଲାଙ୍ଗୀରକୁ, ଯେମିତି ତାଙ୍କୁ ସବୁ ସୁବିଧା ସୁଯୋଗ ଦିଆଯାଇପାରିବ, ସେ ଉପରେ ଆମେ ଧ୍ୟାନ ଦେବୁ।
ପ୍ରଶାସନର ରୋଲ୍ ଡେଫିନେଟଲି ଇମ୍ପୋର୍ଟାଣ୍ଟ ରହିଛି, ବଟ୍ ତାର ଓଭରଅଲ୍ ଡେଭଲପମେଣ୍ଟ ସବୁ ବର୍ଷରେ ଚାଲିଛି। ଟୁରିଜିମର ପଲିସି ମଧ୍ୟ ଅଛି। ଆଉ ଦେଖିବା ଆଗାମୀ ଦିନରେ ଆହୁରି ବେଶୀ ଆମର ଯେଉଁ ସାଇଟ୍ସ ଗୁଡ଼ା ଲୁଚିକି ରହିଛି, ଲୋକମାନଙ୍କର ଯେଉଁ କଲଚରାଲ ଟୁରିଜିମ ମଧ୍ୟ ରହୁଛି, ସେଟାକୁ ବି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏକ୍ସପ୍ଲୋର କରିପାରିବା।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତର ଶାସ୍ତ୍ରୁଗୁଡ଼ାର ଭାଲୁଜୋର ନଳାଠାରେ ବହୁ ପ୍ରତୀକ୍ଷିତ ସେତୁ ଉଦ୍ଘାଟନ ହୋଇଯାଇଛି। ଦୀର୍ଘ 15 ବର୍ଷ ଧରି ଅପେକ୍ଷା କରିଥିଲେ ଅଞ୍ଚଳବାସୀ ଏହି ସେତୁକୁ। 8ଟି ଗାଁର ଶତାଧିକ ଲୋକେ ଉପକୃତ ହେବେ ସେତୁ ଦ୍ୱାରା। ଏହି ସେତୁ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ବିକାଶ କ୍ଷେତ୍ରରେ ସହଯୋଗ ହେବ।
ଆଜି ଏଇ ଆମ ଭାଲୁଜୋର ନଦୀରେ, ଆମ ଶାସ୍ତ୍ରୀଗୁଡ଼ା ଗ୍ରାମ ନିକଟରେ ଯେନ୍ ଭାଲୁଜୋର ନାଲାରେ ବ୍ରିଜ୍ ଉଦ୍ଘାଟନ ହେଲା ଆର୍ ନିର୍ମାଣ ହେଲା। ବହୁତ 20 ବର୍ଷର ଯେ ସ୍ୱପ୍ନଟା ଆଜି ସଫଳ ଓ ସାକାର ହେଇଥିବାରୁ ଏ ଅଞ୍ଚଳର ଉନ୍ନତ ବିକାଶ ନିଶ୍ଚିତ ଭାବରେ ହେଇପାରିବ ବୋଲିକରି ମୋର ବି ଆଶା, ଆର୍ ସେଥିପାଇଁ ଆମେ ବହୁତ ବହୁତ ଖୁସି।
ଟେଣ୍ଡର ହେଇଗଲା ପରେ ଏବଂ ଉପରେ ଯାହା ଘାଟି ରାସ୍ତାରେ କାମ କିଛି ଚାଲିଛି, ସେଟା ସରିଗଲା ପରେ ଏବଂ ନବରଙ୍ଗପୁର ସୀମା ସେପଟେ ମଧ୍ୟ ମୁଁ ତାଙ୍କ MLA ସହିତ ଏବଂ MP ସହିତ ଯୋଗାଯୋଗ କରିକରି ସେଇଟା ମଧ୍ୟ କେମିତି ତା'ର ରାସ୍ତାର ଉନ୍ନତିକରଣ କରାଯାଇପାରିବ, ତାର ଉପରେ ମଧ୍ୟ ଚେଷ୍ଟା ଚାଲିଛି। ଏଇଟା ନିକଟ ଭବିଷ୍ୟତ ଅତି କମ୍ ବର୍ଷ ଭିତରେ ଏଇ ରାସ୍ତାଟା ନିହାତି ଭାବରେ ସମ୍ପୂର୍ଣ୍ଣ ହେବ ଏବଂ ଏଇ ଅଞ୍ଚଳର ବିକାଶ ପାଇଁ ଏହା ସହାୟକ ହେବ।
କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ସାଇରାମ ଗାନ୍ଧୀ ଯାଜପୁର ପୌରପାଳିକାରେ ପହଞ୍ଚିଛନ୍ତି। ଆଜି ମା ବିରଜା ପାନ୍ଥଶାଳା ନିକଟରୁ ଏହି ସଚେତନତା ଯାତ୍ରା ଆରମ୍ଭ କରିଛନ୍ତି। ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଯାଜପୁର ତହସିଲଦାର ସୁଶାନ୍ତ ପତି, ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବ ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ସାଇ ରାମ ଗାନ୍ଧୀ ଅଛନ୍ତି, ଯିଏକି ଗାନ୍ଧୀଙ୍କର ପ୍ରତୀକ ଭାବରେ ଆଜି ଆମ ସାମ୍ନାରେ ଅଛନ୍ତି, ଆପଣମାନଙ୍କ ଗହଣରେ ଅଛନ୍ତି। ସେ କରୋନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବେ। ଆମେ ସମସ୍ତେ କରୋନାକୁ ଜିତିବା ପାଇଁ ହେଲେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ଏହା ପ୍ରତି ଗୁରୁତ୍ୱ ଦିଆଯିବ। ଲୋକମାନେ ଅଧିକ ମାତ୍ରାରେ ମାସ୍କ ପିନ୍ଧନ୍ତୁ ଏବଂ କରୋନାକୁ ହରାନ୍ତୁ, ଏହା ହିଁ ଆମର ଆଜିର ବାର୍ତ୍ତା।
ଟୋଟାଲ ଯାଜପୁର ପଦଯାତ୍ରା ମାଧ୍ୟମରେ ଡୋର୍ ଟୁ ଡୋର୍ କରୋନା ସଚେତନ ଉପରେ କାର୍ଯ୍ୟକ୍ରମ କରିବୁ ଏବଂ ମାସ୍କ ବଣ୍ଟନ କରିବୁ। ମାସ୍କକୁ କିପରି ଭାବରେ ବାଧ୍ୟତାମୂଳକ କରାଯିବ ଆମ ଯାଜପୁରରେ, ସେଥିପାଇଁ ଆମେ ଏହି ପ୍ରୟାସଟି ଜିଲ୍ଲାପାଳ ନେଇଛନ୍ତି ଏବଂ ଆମେ ସମସ୍ତେ ମିଶି କରୋନା ହାରିବ, ଯାଜପୁର ଜିତିବ।
ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।